Hi everyone, once again I'm back with a quick tip to improve your English fluency. ଆଜି ମୁଁ କମ୍ୟୁନିକେସନ ଉପରେ କହିବିନି, ଇଂଲିଶ ଉପରେ କହିବି। ଡେଫିନେଟଲି କମ୍ୟୁନିକେସନର ଗୋଟେ ପାର୍ଟ ହେଉଛି ଇଂଲିଶ। ଦେଖନ୍ତୁ, ଫ୍ଲୁଏନ୍ସିଟାକୁ ଇମ୍ପ୍ରୁଭ୍ କରିବା ପାଇଁ ସେଣ୍ଟେନ୍ସ ଗୁଡ଼ାକୁ କନଷ୍ଟ୍ରକ୍ଟ କରିବା ନିହାତି ଦରକାର। ଯଦି ଆପଣ କହିଲା ବେଳେ ୱାର୍ଡ ଗୁଡ଼ାକ ମିସ୍ କରିଯାଉଛନ୍ତି କିମ୍ବା ମାନେ ଯାହା କହୁଛନ୍ତି ଲୋକମାନେ ଆପଣଙ୍କୁ କହୁଛନ୍ତି କ'ଣ କହିଲେ ବୁଝା ପଡ଼ୁନି, if this kind of problems you are facing or this kind of feedback, ଆପଣ ଭିତରୁ ଜାଣିଛନ୍ତି ଏ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ତାହେଲେ ଗୋଟେ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି। ଆପଣ ସେଣ୍ଟେନ୍ସଟାକୁ କନଷ୍ଟ୍ରକ୍ଟ ଯେତେବେଳେ କରୁଛନ୍ତି ନା, ତାକୁ ରାଇଟିଂରେ ଆଉ ସ୍ପିକିଂରେ ପ୍ରାକ୍ଟିସ୍ କରନ୍ତୁ। ଏବେ ସେଣ୍ଟେନ୍ସରେ ବିଭିନ୍ନ ପାର୍ଟ ଅଫ୍ ସ୍ପିଚ୍ ଥାଏ। I, we, ଦେ, ଏଇଟା ହେଲା ନାଉନ୍। ତାପରେ ଭର୍ବ, ଡୁ, ଗୋ, ସ୍ଲିପ୍, ଏଗୁଡ଼ା ସବୁ ଭର୍ବ। ସୋ ଆପଣ ନାଉନ୍, ଭର୍ବ ଏଗୁଡ଼ା ସବୁ ମିଶେଇକି ବିଭିନ୍ନ ଷ୍ଟ୍ରକ୍ଚର, ତାପରେ ଗୋଟେ ଆପଣ ଇଏଟେ ନେଇଯିବେ, ଗୋଟେ ସିଚୁଏସନ ନେଇଯିବେ, ରାଇଟ୍? ସୋ I ସହିତ ଗୋଟେ ଭର୍ବ ଲଗାନ୍ତୁ, ଗୋଟେ ଏକ୍ସପ୍ଲେନ୍ କରିବାକୁ, ଗୋଟେ ସିଚୁଏସନ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରନ୍ତୁ। That's it. ଏମିତି ଆପଣ 10ଟା ସେଣ୍ଟେନ୍ସ କରନ୍ତୁ ଦିନକୁ। ୱି ସହିତ କରନ୍ତୁ, ଦେ ସହିତ କରନ୍ତୁ, ନାଉନ୍ ଗୁଡ଼ାକ ଚେଞ୍ଜ କରନ୍ତୁ, ଭର୍ବ ଗୁଡ଼ାକ ଚେଞ୍ଜ କରନ୍ତୁ, ସିଚୁଏସନ ଚେଞ୍ଜ କରନ୍ତୁ। ଦିନକୁ ଯଦି ଆପଣ 30ଟା ସେଣ୍ଟେନ୍ସ ଲେଖିଦେଲେ ସକାଳୁ ଉଠିକି, ଆଉ 7 ଦିନ ଯଦି ଆପଣ କରିଦେଲେ, that is 200 plus statements. By the eighth day, when you speak, and if your English fluency has not improved, then you please let me know, because it will be improved. By the way, ଯଦି improve ହେଇଗଲା ତାହେଲେ definitely let me know. See you in the next video.